ଗୋଟେ ନୂଆ ବର୍ଷରୁ ଖୋଲିବ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ଏନେଇ ଆଜି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ପୂଜକ, ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କୁ ନେଇ ବୈଠକ ବସିଥିଲା। ବୈଠକରେ କୋଭିଡ ସ୍ଥିତିକୁ ନେଇ ଆଲୋଚନା ହେବା ସହ ବର୍ତ୍ତମାନ ମନ୍ଦିର ଭିତରେ ଲାଇଟ୍ ଓ ସାଉଣ୍ଡ କାର୍ଯ୍ୟ ଜାରି ରହିଥିବାରୁ ଭକ୍ତଙ୍କ ସୁରକ୍ଷାକୁ ନେଇ ଏହି ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ଅନ୍ୟପଟେ ମନ୍ଦିର ଖୋଲିବା ପରେ ପ୍ରଥମେ ସ୍ଥାନୀୟ ଅଞ୍ଚଳର ଭକ୍ତଙ୍କୁ ମାଙ୍କ ଦର୍ଶନ ପାଇଁ ଅଗ୍ରାଧିକାର ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
2021 ମସିହାରେ ଭକ୍ତମାନେ ନିଶ୍ଚିତ ଭାବରେ ମାଆଙ୍କର ଦର୍ଶନ କରିବେ, କିନ୍ତୁ ଆଜିକା ପରିସ୍ଥିତିରେ ଆମେ ଗୋଟେ ଡେଟ୍, ପର୍ଟିକୁଲାର ଡେଟ୍ ଉପରେ ଆମେ ନିଷ୍ପତ୍ତି ନେଇପାରିନୁ। ଆମେ ୟା ଉପରେ ଜିଲ୍ଲା ପ୍ରଶାସନ ଯେଉଁ SOP ଜାରି କରୁଛନ୍ତି, ସେଇଟା କ'ଣ, ସେ SOP ବିଷୟରେ ଆମେ ଅବଗତ ନାହୁଁ। ତ ସେ SOP ଆସିଲା ପରେ ଏବଂ ଏଇ ଯେଉଁ ଟ୍ରାଇକଲର ଇଣ୍ଡିଆ ଯେଉଁ ନିର୍ମାଣ କାର୍ଯ୍ୟ କରୁଛି, ତାକୁ ସମାପନ କଲା ପରେ ଆମେ ତାରିଖ ଘୋଷଣା କରିଦେବୁ।